ନମସ୍କାର ବନ୍ଧୁଗଣ, ଆଜିର ଓଡ଼ିଶା କୁଇଜ୍ ରହିଛି, ଓଡ଼ିଶାର ବଡ଼ ମନ୍ଦିର କାହାକୁ କହନ୍ତି? ଏହାର ଉତ୍ତର ହେଉଛି ଜଗନ୍ନାଥ ମନ୍ଦିର, ଯାହାକି ପୁରୀରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ମଠ କାହାକୁ କହନ୍ତି? ଉତ୍ତର ହେଉଛି ଏମାର ମଠ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଚିଡ଼ିଆଖାନା କାହାକୁ କହନ୍ତି? ଉତ୍ତର ହେଉଛି ନନ୍ଦନକାନନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ବନ୍ଦର କାହାକୁ କହନ୍ତି? ଉତ୍ତର ହେଉଛି ପାରାଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ବଡ଼ ହ୍ରଦ କାହାକୁ କହନ୍ତି? ଏହାର ଉତ୍ତର ହେଉଛି ଚିଲିକା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ବଡ଼ ନଦୀ କାହାକୁ କହନ୍ତି? ଉତ୍ତର ହେଉଛି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ପୋଖରୀ କାହାକୁ କହନ୍ତି? ଉତ୍ତର ହେଉଛି ବିନ୍ଦୁସାଗର, ଯାହାକି ଭୁବନେଶ୍ୱରରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଷ୍ଟାଡ଼ିୟମ କାହାକୁ କହନ୍ତି? ଉତ୍ତର ହେଉଛି ବାରବାଟୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ନଦୀବନ୍ଧ କାହାକୁ କହନ୍ତି? ଉତ୍ତର ହେଉଛି ମହାନଦୀ ନଦୀବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଡ୍ୟାମ୍ କାହାକୁ କହନ୍ତି? ଉତ୍ତର ହେଉଛି ହୀରାକୁଦ ଡ୍ୟାମ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ବଡ଼ ଜଳପ୍ରପାତ କାହାକୁ କହନ୍ତି? ଉତ୍ତର ହେଉଛି ଡୁଡୁମା ଜଳପ୍ରପାତ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ବଡ଼ ଉତ୍ସବ ବା ଯାତ୍ରା କାହାକୁ କହନ୍ତି? ଉତ୍ତର ହେଉଛି ରଥଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଗ୍ରାମ କାହାକୁ କହନ୍ତି? ଉତ୍ତର ହେଉଛି ଭୁବନ, ଯାହା ଢେଙ୍କାନାଳରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ପର୍ବତ କାହାକୁ କହନ୍ତି? ଉତ୍ତର ହେଉଛି ଦେଓମାଳି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ବଡ଼ ଦୁର୍ଗ କାହାକୁ କହନ୍ତି? ଉତ୍ତର ହେଉଛି ବାରବାଟୀ ଦୁର୍ଗ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ବଡ଼ ପାଚେରୀ କାହାକୁ କହନ୍ତି? ଏହାର ଉତ୍ତର ହେଉଛି ମେଘନାଦ ପାଚେରୀ। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ଓଡ଼ିଶାର ବଡ଼ ପୁସ୍ତକ କାହାକୁ କହନ୍ତି? ଏହାର ଉତ୍ତର ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଦୈନିକ ସମ୍ବାଦ କାହାକୁ କହନ୍ତି? ଉତ୍ତର ହେଉଛି ସମ୍ବାଦ ଖବରକାଗଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ କଲେଜ କାହାକୁ କହନ୍ତି?
ଉତ୍ତର ହେଉଛି ରେଭେନ୍ସା କଲେଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଜିଲ୍ଲା କାହାକୁ କହନ୍ତି? ଉତ୍ତର ହେଉଛି ମୟୂରଭଞ୍ଜ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।